କିନ୍ତୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ବିଭାଜନ ବିଭୀଷିକା ଉପରେ ଆମର ଆଜି କାର୍ଯ୍ୟକ୍ରମ ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଦେଶ ବିଭାଜନ ହେଲା, ଆଜିର ଦିନରେ ଅଗଷ୍ଟ 14 ତାରିଖରେ ଯେଉଁ ପ୍ରକାର ପାକିସ୍ତାନରେ ହିନ୍ଦୁମାନଙ୍କୁ ନରସଂହାର କରାଯାଇଥିଲା ଏବଂ ଟ୍ରେନରେ ହଜାର ହଜାର ଶବ ଭାରତକୁ ପଠାଯାଇଥିଲା ଏବଂ ନାରୀମାନଙ୍କୁ ନିର୍ଯାତିତ କରାଯାଇଥିଲା, ଶିଶୁମାନଙ୍କୁ ହତ୍ୟା କରାଯାଇଥିଲା, ତାକୁ ସେଇ ଯେଉଁ ବିଭୀଷିକାକୁ ମନେ ପକାଇବାକୁ ଯାଇ ଆମେ ଆଜିର ସମାଜରେ ତାର ସଚେତନତାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନର ସମାଜକୁ ଆଗାମୀ ଦିନ ପାଇଁ ସଚେତନ ଏବଂ ଜାଗ୍ରତ ରହିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏଥିରେ ଆମର ବିଶେଷ କରି କୋଟପାଡ଼ ନଗରର ଆମେ ପ୍ରାୟ ସମସ୍ତ ସଂସ୍ଥାର ସମାଜସେବୀ ଏବଂ ବିଶିଷ୍ଟ ନାଗରିକମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ। ତାହିଁ ଉପରେ ଚର୍ଚ୍ଚା ଏବଂ ପର୍ଯ୍ୟାଲୋଚନା ହୋଇଥିଲା।